ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମେ ଭବ ତୁମେ। ଜଗନ୍ନାଥଙ୍କର ସେଇ ପଦାର ବିନ୍ଦରେ ସିଂହଦ୍ୱାର ସମ୍ମୁଖରୁ ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ମଧ୍ୟ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରତ୍ୟେକ ଦିନ ଭକ୍ତମାନେ ସେମାନଙ୍କର ଅନୁଭବର କଥା ବଖାଣିଥାନ୍ତି ଏହି ସିଂହଦ୍ୱାର ସମ୍ମୁଖରେ। ଏ କଥାକୁ ଭକ୍ତି ଆକାରରେ ଆପଣ ଗ୍ରହଣ କରିଥାନ୍ତି, କାରଣ ଇଏ ଭକ୍ତିର କଥା। ଯିଏ ବି ପ୍ରକାଶ କରିଥାନ୍ତି, ଯାହା ଅନୁଭବ କରିଥାନ୍ତି, ତାହା ହିଁ ପ୍ରକାଶ କରିଥାନ୍ତି। ବାସ୍ତବରେ ସମସ୍ତେ ସମସ୍ତଙ୍କର ଦୁଃଖ ସମୟରେ ପ୍ରଭୁଙ୍କୁ ଡାକନ୍ତି, ସମସ୍ତେ ସେଇ ସମସ୍ୟା ବେଳେ ପ୍ରଭୁଙ୍କୁ ଡାକନ୍ତି। କିଛି ଅସୁବିଧା ହେଲେ ପ୍ରଭୁଙ୍କୁ ଡାକିଥାନ୍ତି। ପ୍ରଭୁ ମଧ୍ୟ ତାଙ୍କର ସମାଧାନର ମାର୍ଗ ସେଇ ଭକ୍ତଙ୍କୁ ବତେଇଥାନ୍ତି ବା ନିର୍ଦ୍ଦେଶ ଦେଇଥାନ୍ତି। ସେ ମଧ୍ୟ ଅନୁଭବରେ ପାଇଥାନ୍ତି, ମହାପ୍ରଭୁଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆସନ୍ତୁ ଆରମ୍ଭ କରିବା ଆମର ସେଇ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର ପରିବେଶକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ, ହାତ ତଳକୁ ଆଜ୍ଞା। ପ୍ରଭୁଙ୍କ ପାଖରେ ହାତ ଟେକିଦେବା ନିଶ୍ଚିତ ଏ କ୍ଷେତ୍ର ନାଇଁ। ହାତ ତଳକୁ କର। ନା କ'ଣ ଆପଣ?
ମୋ ନାଁ ସଦାନନ୍ଦ ପଣ୍ଡା। ମୁଁ ସୋନପୁର ଜିଲ୍ଲାରୁ ହେଇଛି, ବିନକା ବ୍ଲକ ସିନ୍ଦୁରପୁର ଗ୍ରାମରୁ।
ସୋନପୁର ଜିଲ୍ଲା, ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ସ୍ଥାନ ସିଏ, ନାଇଁ? କ'ଣ କରୁଛନ୍ତି ଆପଣ?
ମୁଁ ବିଜନେସ୍ କରେ ଆଜ୍ଞା। କିରାନା ଗୋଟେ ଦୋକାନ ଦେଇଛି। ହଁ, ଆଉ ଚାଷବାସ ଜମି ଅଛି। ତାଙ୍କର ଭଗବାନଙ୍କର ଅନୁଭୂତିରୁ ଆଜି ବହୁତ ମାନେ କଷ୍ଟରେ ମୁଁ ଆଜି ପୁରୀକୁ ଆସିଛି।
ପୁରୀକୁ ଯିଏ ଆସେ, କ୍ଷେତ୍ରକୁ ଯିଏ ଆସେ, କଷ୍ଟ କରିକି ହିଁ ଆସିଥାଏ। ଆଉ ଯିଏ ବି କଷ୍ଟ କରିଥାଏ, ଭଗବାନ ତାରି ପାଖେ ପାଖେ ଥାନ୍ତି।
ଆଉ କଷ୍ଟ ନ କଲେ ଆଜ୍ଞା କୃଷ୍ଣ ମିଳିବେ ନାହିଁ। ତେଣୁ ମୁଁ ଯେତେ କଷ୍ଟ ହଉ ପଛେ, ଆଜି ଯେହେତୁ ଟ୍ରେନ୍ କାଲି ଫେରିଲା, ମୁଁ ବରପାଲିରେ ପହଞ୍ଚିଲି, ଦେଖିଲି ଯେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ମାନେ ଟ୍ରେନ୍ଟା ବନ୍ଦ ହେଇଯାଇଛି। ହଁ, ଟ୍ରେନ୍ ବନ୍ଦ ହେଇଛି। ତେଣୁ ମୁଁ ଭାବିଲି, ଯେହେତୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମୁଁ ଘରୁ ବାହାରିଛି, ତେଣୁ ମୁଁ ଘରକୁ ନ ଫେରି ମୁଁ ନିଶ୍ଚୟ ଯିବି। ଆଉ ଅନ୍ୟ ଟ୍ରେନ୍ରେ ମୁଁ ସମ୍ବଲପୁର ଆସିଲି। ସମ୍ବଲପୁର ସିଟି ଷ୍ଟେସନକୁ ଆସିଲି। ସେଠି 10ଟାରେ ରାତି ପୁଣି ଅନ୍ୟ ଟ୍ରେନ୍ରେ ବସି ଭୁବନେଶ୍ୱର ମାନେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଅଛି।
ମନରେ ସଂକଳ୍ପ ନେଲେ, ଘରୁ ବାହାରିଛି ମାନେ ଜଗନ୍ନାଥଙ୍କର କ୍ଷେତ୍ରକୁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ବାଟରେ ଯେତେ ଅସୁବିଧା ସମସ୍ୟା ହେଲେ ମଧ୍ୟ ଘରକୁ ଆଉ ଫେରିବିନି। ଏ ପ୍ରତ୍ୟେକ ଭକ୍ତଙ୍କର ମାନସିକତା ଥାଏ, କାହିଁକି ନା ମହାପ୍ରଭୁଙ୍କ ପ୍ରତି ଦୃଢ଼ତା ବିଶ୍ୱାସ, ଦୃଢ଼ ବିଶ୍ୱାସ ପାଇଁ ସେ କୁହନ୍ତି ଆଉ ଘରକୁ ଯିବି ନାହିଁ। ଆପଣ ଯେତେବେଳେ ଏ ଦୃଢ଼ ବିଶ୍ୱାସ ନେଇ ଆସିଛନ୍ତି, ପୁରୀରେ ପହଞ୍ଚି ଯାଇଛନ୍ତି, ଆଜି ପହଞ୍ଚିଲେ?
ହଁ ଆଜ୍ଞା, ସକାଳ 8ଟାରେ ପହଞ୍ଚିଲି ହାଟିଆ ତପସ୍ୱିନୀ ଏକ୍ସପ୍ରେସରେ।
ଆଗରୁ ପୁରୀକି ଆସିଛନ୍ତି?
ହଁ, 50 ଥର ଆସିଛି ଆଜ୍ଞା।
50 ଥର ଆପଣ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି। ଏତେ ଥର ଏତେ ଦୂରରୁ ପଶ୍ଚିମ ଓଡ଼ିଶାରୁ ଆସିକି ଦର୍ଶନ କରିବା, ଏ କାହିଁ ମନର ଉତ୍କଣ୍ଠା କାହିଁ ରହେ?
ନାଇଁ, ଭଗବାନ, ମୁଁ ଯେତେବେଳେ ରାତି ଶୁଏ, ଭଗବାନ ମୋତେ ଗୋଟେ ସ୍ୱପ୍ନ ଦିଅନ୍ତି, ତୁ କାଲିକି ତୋ ଯେତେ କାମ ଥିଲେ ମଧ୍ୟ ତୁ ମୋତେ ଦର୍ଶନ କରିବା ପାଇଁ ନିଶ୍ଚୟ ଆସିବୁ। ତେଣୁ ମୁଁ ସଂକଳ୍ପ କରି ସକାଳେ ଯେତେବେଳେ ଉଠେ, ମୁଁ ଘରେ କହେ, ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୁଁ ଯିବି। ଆଉ ତାଙ୍କର ମାନେ ଡୋରିରେ ମୁଁ ପୁରୀକୁ ପଳାଇ ଆସେ।
ସ୍ୱପ୍ନାଦେଶ ପାଆନ୍ତି, ସ୍ୱପ୍ନରେ ମହାପ୍ରଭୁ କୁହନ୍ତି କ୍ଷେତ୍ରକୁ ଆସିବା ପାଇଁ। ଗୋଟେ ଜୀବନର ଅନୁଭୂତି ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ଯେତେବେଳେ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ବାସ୍ତବରେ ଆସି ଦର୍ଶନ କରୁଛନ୍ତି, ଜୀବନର ଗୋଟିଏ ଘଟଣା କୁହନ୍ତୁ।
ଦେଖନ୍ତୁ, 2005ରେ ମୁଁ ଯେତେବେଳେ ସ୍ୱପ୍ନାଦିରେ ଆଉ ତୁ ଦର୍ଶନ କରିବା ପାଇଁ ଆସ, ମୁଁ ଘରେ କହିଲି, ଭଗବାନ ମୋତେ ସ୍ୱପ୍ନ ଦେଇଛନ୍ତି ଆଉ ମୁଁ ପହିଲି ବାର ମାନେ ମୁଁ ତ କେବେ ଯାଇନି, ଆଜି ନିଶ୍ଚୟ ମୋର ଯେତେ କାମ ଥିଲେ ମଧ୍ୟ ମୁଁ ପୁରୀ ଜଗନ୍ନାଥ ଦର୍ଶନ କରିଯିବି। ଆଉ ସେଠୁ ଘରୁ ବାହାରି ଆସିଲି। ସେଠି ଟ୍ରେନ୍ର ବ୍ୟବସ୍ଥା ନାହିଁ, ବସ୍ରେ, ଗୋଟେ ବସ୍ରେ ଆସିଲି ସୋନପୁର। ସୋନପୁର ପୁରୀ ଏକ୍ସପ୍ରେସରେ ବସିକିରି ସେଥିରେ 25 ଟଙ୍କା ଦେଇ ମୁଁ ପୁରୀକୁ ଆସିଲି। ଆଉ ଭଗବାନଙ୍କ ପହିଲି ଦର୍ଶନ ମୁଁ କରିଅଛି। ଆଉ ଅନେକ ବାର ବି ଆସିବା ପାଇଁ ଡୋରି କରିଛି, କିନ୍ତୁ ତାଙ୍କ ବିନା ସ୍ୱପ୍ନରେ ଅନ୍ୟ ଦିନ ଯେଉଁ ଆଇଛି, ମାନେ ଭଗବାନଙ୍କ ବାଧା ବିଘ୍ନ ହେଇଛି ଆର୍ ମୁଇଁ ପୁରୀ ମଧ୍ୟ ଆସିପାରି ନାହିଁ। ଦିନେ ଏମିତି ସବୁ ମାନେ ଗୋଟେ କହିଲେ ନାନୀ, ଗୋଟେ ନାନୀ କହିଲେ, ଦାଦା, ମୋତେ ଆମକୁ ଟିକେ ଦର୍ଶନ କରି ଆସିବୁ। ତାର ମୁଁ ହଁ ବୋଇଲି। ଆଉ ଆସ ଦର୍ଶନ କରିବା ପାଇଁ, ହଁ ବୋଇଲି। ମୁଁ ବ୍ୟାଗ୍ରେ ସବୁ ଭରିଥିଲି। ସକାଳେ ମାନେ ବସ୍ରେ ଆସିବା କଥା, କିନ୍ତୁ ମୋ ସ୍ତ୍ରୀଙ୍କୁ ରାତିରେ ଝାଡ଼ା ବାନ୍ତି, ଆଉ ମୁଁ ଆସିପାରିଲି ନାହିଁ। ମାନେ ମୁଁ ଭାବିଲି ଯେ ଭଗବାନଙ୍କ ଡୋରି ନାହିଁ, ତେଣୁ ମୋତେ ଭଗବାନ ଆଜି ନେଲେ ନାହିଁ। ଆଉ ମୁଁ କହୁଛି ଯେ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ମୁଁ ଦଣ୍ଡବତ କରୁଛି। ତାଙ୍କ ଜରିଆରେ ଆଜି ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କର ପ୍ରେମୀ ହୋଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏହି ପୁରୀକୁ ମାନେ ଦୌଡ଼ି ଆସୁଛନ୍ତି। ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ଧନଜନ ଗୋପାଳକୁ ପ୍ରାପ୍ତ ହୁଅନ୍ତୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରେ।
ଜଗନ୍ନାଥ।
ଭକ୍ତଙ୍କର ସେଇ ଭକ୍ତିର କଥାରେ ସମସ୍ତେ ଆମେ ରହିଛେ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସମସ୍ତେ ଭକ୍ତ ଅନୁଭବ କରନ୍ତି ମହାପ୍ରଭୁଙ୍କର କୃପା କରୁଣା, କିନ୍ତୁ ଆଜି ଜଣେ ଇଏ ସେବକ, ସିଏ ବି ମହାପ୍ରଭୁଙ୍କର କୃପା କରୁଣା ଅନୁଭବକୁ ଅନୁଭବ କରିଥାନ୍ତି। କ'ଣ ନା ଆପଣଙ୍କର?
ମୁଁ ଆଜ୍ଞା ପ୍ରଭାକର ପରିଡ଼ା। ଏ ମହାପ୍ରଭୁଙ୍କର ଦୟାରୁ ମହାପ୍ରଭୁଙ୍କର ସେବକମାନଙ୍କର ସେବକ ପାଇକ।
ସେବକମାନଙ୍କର ସେବକ, ଏଇ ଯେଉଁ ସେବକମାନଙ୍କର ସେବକ, ଆପଣ କାର୍ଯ୍ୟ କ'ଣ?
ଆମର ଆଜ୍ଞା କାର୍ଯ୍ୟ ହେଲା ମହାପ୍ରଭୁଙ୍କର ନୀତିକାନ୍ତିରେ ଯେତେବେଳେ ଯେଉଁ ସେବକ ଆବଶ୍ୟକ ପଡ଼ିବେ, ଆମେ ତାଙ୍କୁ ଯାଇ ସାହିରୁ ଯଥା ସମୟରେ ଡାକି ଆଣି ହାଜର କରିବୁ ଆଉ ତାଙ୍କ ସହିତ ଆସିବୁ। ମାନେ ପୂର୍ବରୁ ଅଛି ଆମ ଜେଜେବାବା, ବାବା ତିନି ପୂଜା ପର୍ବପର୍ବାଣୀ ସବୁ କରନ୍ତି। ଅନ୍ୟ ପାଇକ ଭାଇମାନେ ସବୁ ସେବା।
ଆପଣଙ୍କର ପାଇକ ସେବା?
ପାଇକ ସେବା। ସେଇ ସେବାଟା ଆଜ୍ଞା କେମିତି ହେଲା କି, ପ୍ରଥମ କରୋନାରେ ଆମେ ରଥ ଭିଡ଼ିବୁ ବୋଲି ଟୀକା ନେଲୁ। ଏଟା ସରି, ପ୍ରଥମ କରୋନାରେ ଆମେ ମାସ୍କ ପିନ୍ଧିକି ରଥ ଭିଡ଼ିଲୁ। ସେକେଣ୍ଡ କରୋନା, ସେକେଣ୍ଡ ଲହରରେ ଆମେ ଟୀକା ନେଲୁ। ମୁଁ ଗୋଟିଏ ପ୍ରଥମ ଟୀକା ନେଇ ଘରକୁ ଗଲି। ଘରକୁ ଯିବା ପରେ ମୋ ମେଡ଼ିସିନ ଦୋକାନ ଅଛି, ସେଠିକି ଗଲି। ତାପରେ ଘରେ ଆସିକିରି ଟିକେ ଡିଷ୍ଟର୍ବାନ୍ସ ଥିଲା ବୋଲି ଶୋଇପଡ଼ିଲି। ସକାଳ ପାଇଗଲା। ସେ ଟୀକା ଏତେ ଇନଫେକ୍ସନ୍ କଲା ଯେ ମୋର ଅକ୍ସିଜେନ୍ ଲେବୁଲ୍ 81 ଥିଲା। ଘରେ ଯେତେବେଳେ ଆମେ ଅକ୍ସିମିଟରରେ ମାପିଲୁ, 81 ଦେଖେଇଲା। ଆମେ ଆମ ଘରୋଇ ଡାକ୍ତର ତାଙ୍କୁ ଫୋନ୍ କଲୁ, ଜିତେନ୍ଦ୍ର କୁମାର ମହାନ୍ତି। ସେ କହିଲା, ଆରେ ଏଇଟା ଗାଲୁଆଟେ, ମେଡ଼ିସିନ ଜାଣିଛି ବୋଲି ଚୁପଚାପ ରହିଯାଉଛି, କିଛି ହେବନି କିଛି ହେବନି କହୁଛି। ତାର 81ଟା ସାଙ୍ଗେ ସାଙ୍ଗେ 40 45 ହେଇଯିବ, ଆଉ ଭାଇ ତୁମର ରହିବନି, ମରିଯିବ। ମହାପ୍ରଭୁ ତାଙ୍କ କଣ୍ଠରେ ବିଜେ ହେଇ କହିବାରୁ ଆମେ ହସ୍ପିଟାଲ ଆସିଲୁ। ହସ୍ପିଟାଲରୁ କଲା ହସ୍ପିଟାଲ ଗଲୁ। କଲା ହସ୍ପିଟାଲରେ ପାହାଚ ଚଢ଼ିଲା ବେଳେ ଆଉ କିଛି ମୋର ଦମ୍ ନଥାଏ। ମୁଁ ସଡ଼ୁ କହିଲେ, ଆରେ ମୁଁ ଆଉ ଚଢ଼ି ପାରିବିନି, ତୁମେ ଗୋଟେ କାମ କର, ଏଠି କାହାକୁ ଡାକ। ସେତେବେଳେ ପରିସ୍ଥିତି ଏମିତି, ମାନେ କେହି ଛୁଇଁବାକୁ ବି ସାହସ କରୁନଥାନ୍ତି। ମା ବିମଳା ସେଠି ଜଣେ ଟିଚରଙ୍କ ମୁଣ୍ଡରେ ବସିଲେ। ସେ ତାଙ୍କର ଅକ୍ସିଜେନ୍ କାଢ଼ିକି ଆଣିକି ମୋ ମୁହଁରେ ଲଗେଇଦେଲେ। ମା ମଙ୍ଗଳା ଆଉ ବିମଳାଙ୍କ ଯୋଗୁଁ ବୋଧେ ପ୍ରଥମେ ମୋର ଟ୍ରିଟମେଣ୍ଟ ହେଲା କଲା ହସ୍ପିଟାଲରେ। ସେ ଟିଚର ଜଣକ ମୋ ମୁହଁରେ ତାଙ୍କ ଅକ୍ସିଜେନଟା ଆଣିକି ଲଗେଇଲେ। କହିଲେ, ଯଥାଶୀଘ୍ର ଯେଉଁଠି ତୁମର ଚିହ୍ନା ପରିଚୟ ଅଛି, ଭଲ ଡାକ୍ତର ଅଛନ୍ତି ତୁମର ଚିହ୍ନା, ସେଇଠିକି ଯାଅ। ଆମେ ଅକ୍ସିଜେନ ଲଗେଇ ବାହାରିଲୁ। ବାହାରିବା ପରେ ହାଇଟେକ୍ ଗଲୁ। ହାଇଟେକ୍ରେ ମହେଶ ରଥଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହେଲା। ସେଠି ଡାଇବେଟିସ୍ ଟେଷ୍ଟ କଲା ବେଳକୁ 466 ଫାଷ୍ଟିଂ। କହିଲେ, ଇଏ ବଞ୍ଚିଛି କେମିତିଆ, ଇଏ ତ ମରିଯିବା କଥା। ତାପରେ ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଅକ୍ସିଜେନ୍ 15ରୁ 20 ଲିଟର ଲାଗିଲା। ଏମିତି 7 ଦିନ ମୁଁ ସବୁବେଳେ ଲୋକନାଥଙ୍କୁ ଦର୍ଶନ କରିବାକୁ ଯାଏ ବାବାଙ୍କ ସାଙ୍ଗେ। ପିଲାବେଳୁ ଦୀପ ଗୋଟେଇକି ଆଣେ, ସେଇଠିକି ଯାଏ। 7 ଦିନ ମୁଁ କିଛି ଖାଇଲିନି। ମୁଁ କହିଲି, ମୋତେ ଛାଡ଼ିଦିଅ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। କାରଣ ମୋତେ ଡାକ୍ତର କହିଲେ, ଇଏ ଜିତଖୋର ପିଲାଟା, ଏଇଟା ପାଗଳ ନା କ'ଣ, ୟାର 15 ଲିଟର 20 ଲିଟର ଲାଗୁଛି, ଇଏ ତ ମରିଯିବ। ତାପରେ ସେ ମୋତେ ଆଉ ଛାଡ଼ିଲେନି। ଏମିତି ହେଇକିରି ମୋର ସେଠି 7 ଦିନ 8 ଦିନ ବିତିଯିବା ପରେ ମୁଁ ଦାନ୍ତ ଘଷୁନଥାଏ, ଖାଉନଥାଏ, ଖାଲି ଜୁସ୍ ପିଇକି ରହୁଥାଏ। ସେଠୁ ଆମେ ଗଲୁ ଆଇସିୟୁରୁ 7 ଦିନ ପରେ ସାର୍ କହିଲେ, ତୁମେ ଯଦି ଝାଡ଼ା ବସି ପଡ଼ିବ ତାହେଲେ ତୁମକୁ ଛାଡ଼ିଦେବି। ମୁଁ ଲାଟ୍ରିନ୍ କି ଝାଡ଼ା ଯାଇଛି, ଝାଡ଼ା ବସିବା ପରେ କମନ ଲାଟ୍ରିନ୍ରେ ମୁଁ ଉଠି ପାରୁନି। ତେଣୁ ମହାପ୍ରଭୁଙ୍କୁ ଡାକି, ଲୋକନାଥଙ୍କୁ ଡାକି ମୁଁ ସିଧା ମୁଁ କହିଲି, ମହାପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ। ମୁଁ ବେଡ଼୍ ଯାଏଁ ଆସିଲା ବେଳକୁ ମୋର ଆଉ ଜୀବନ ନାହିଁ, କିନ୍ତୁ ମହାପ୍ରଭୁ ମୋତେ ବେଡ଼୍ ଯାଏଁ ଆଣିଛନ୍ତି। ତାପରେ ଏମିତି ହେଇକି ମୋର ସେଠି 22 ଦିନ ବିତିଗଲା। 22 ଦିନ ପରେ ମୋତେ ଘରକୁ ଛାଡ଼ିଲେ। ସେଇ 81 ମୋର ଥାଏ, ଅକ୍ସିଜେନ୍ ଲେବୁଲ୍ ବଢ଼ୁନଥାଏ। କହିଲି, ଦେଖନ୍ତୁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଲୋକନାଥଙ୍କ ପାଖକୁ ଗଲେ ମୁଁ ଠିକ୍ ହେଇଯିବି, ମୋ ଘରେ ରହିଲେ ଠିକ୍ ହେଇଯିବି, ଏଠି ମୁଁ ଠିକ୍ ହେବିନି। ତାପରେ ଜିଦ୍ କରିକି ଘରକୁ ପଳେଇ ଆସିଲି। ତାପରେ ସେଇ ସମୟରେ ସ୍ନାନ ପୂର୍ଣ୍ଣିମା ପଡ଼ିଥାଏ। ମୋତେ ମୋ ସାନ ଭାଇମାନେ କହିଦେଇଥାନ୍ତି, ଭାଇ ସ୍ନାନ ପୂର୍ଣ୍ଣିମା ଆହୁରି 2 ଦିନ ଅଛି। କିନ୍ତୁ ଯେଉଁଦିନ ମୁଁ ନର୍ମାଲ ବେଡ଼କୁ ଆସିଲି, ସେଇଦିନ ମୁଁ ଦେଖୁଛି ତପୁ ମିଶ୍ର ଏକ୍ସପାୟାର କରିଯାଇଛନ୍ତି, ଗାୟିକା, ଆଉ ନ୍ୟୁଜ୍ଟା ଦେଖୁଛି। ତାପରେ ମୋର ସେଠି କ'ଣ ହେଇଗଲା। ତାପରେ ମୁଁ କହିଲି, ଆରେ ସ୍ନାନ ପୂର୍ଣ୍ଣିମା ଆଜି, ମୋତେ କହୁନ, ମୁଁ ଯାଇଥାନ୍ତି ସେବାକୁ। ନା ଭାଇ, ତୁମେ ଚାଲିପାରୁନ, ସେଇଥିପାଇଁ କୁହାହେଲା, କଥା କହିପାରୁନ ଠିକ୍ସେ, ସେଇଥିପାଇଁ ତୁମକୁ କୁହାହେଇନି। ତାପରେ ମୁଁ ବ୍ୟସ୍ତ ହେଲି। ତାପରେ କହିଲି, ମୋତେ ଘରକୁ ନିଅ, ନହେଲେ ରାତିରେ କୁଆଡ଼େ ଏଠୁ ମୁଁ ପଳେଇବି ଯଦି ମହାପ୍ରଭୁଙ୍କ ପାଖକୁ ନ ଯିବି। ତାପରେ ଆଣିଲେ ମୋତେ ବଗିଚା ଘରେ। ଗୋଟେ ବର୍ଷ ମୁଁ ରହିଲି। ବର୍ଷ ରହିବା ପରେ ମୋତେ କୁଆଡ଼େ ଛାଡ଼ିଲେନି। ଏଡ଼େ ବଡ଼ LCD ଲାଗିଛି, ଏଡ଼େ ବଡ଼ ଘର, ଚୁପ୍ ହେଇକି ଖାଲି ଶୋଇଲି, ଖାଇଲି, ପିଇଲି, ତାପରେ ବଞ୍ଚିଲି। ସିଧା ଆସିକିରି ମୁଁ କହିଲି, ମୋତେ ମନ୍ଦିରକୁ ଛାଡ଼, ମନ୍ଦିରକୁ ଯିବୁ। ଆସିକି କାଞ୍ଚି ଗଣେଶ ଆଉ ସାକ୍ଷୀଗୋପାଳ ମଝିରେ ଯେଉଁ ଆମର ଅଛି ଜାଗା, ସେଇଠି ବସିଲି।
ଏଇ ଯେଉଁ ଘଟଣା କହୁଛନ୍ତି, କରୋନା ଭଲ ହେଇଗଲା ପ୍ରଭୁଙ୍କ ଦୟାରୁ। ଗୋଟିଏ ବର୍ଷ ଆପଣ କାହା ସହିତ ନ ମିଶି ମରିଯିବା କଥା, ଜୀବନ ଚାଲିଯିବା କଥା ଡକ୍ଟରମାନେ ବି କହୁଛନ୍ତି, କିନ୍ତୁ ପ୍ରଭୁଙ୍କର, ବାବା ଲୋକନାଥଙ୍କର, ବିମଳାଙ୍କର, ସମସ୍ତଙ୍କର ଶକ୍ତି ଆଜି ଆପଣଙ୍କୁ ମହାପ୍ରଭୁ ବଞ୍ଚେଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ଯାହା ହଉ, ପ୍ରଭୁଙ୍କ ଦୟାରୁ ତ ବଞ୍ଚିକି ପୁଣି ସେବାରେ ଆସି ସେବକଙ୍କର ସେବା କରିବା ଅଧିକାର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ସେଇ ପ୍ରଭୁଙ୍କ ଦୟାରେ ଆପଣ ସେବା ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
365 ଦିନ ସେବା ମହାପ୍ରଭୁ କରେଇଛନ୍ତି ଭିତରଛଙ୍କ ସହିତ। ଆଉ ମୋର ଅନ୍ୟ ଭାଇମାନେ ଦ୍ୱାରଫିଟା ଠାରୁ ପହଡ଼ ଯାଏଁ ମହାପ୍ରଭୁ ସେବା ଦେଇଛନ୍ତି ଆମକୁ।
ସମସ୍ତେ ସେବା ପାଇଛନ୍ତି। ଧନ୍ୟବାଦ। ଅନେକ ଭକ୍ତ ସେଇ ଭକ୍ତିରେ ଯେତେବେଳେ ଥାଆନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କହିବେ?
ସନାତନ ଦାସ।
କୋଉଠୁ ଆସିଛନ୍ତି?
ମୁଁ ୱାଟର ୱାର୍କସ ରୋଡ, ପୁରୀ।
ପୁରୀବାସୀ ଆପଣ କେତେ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ପ୍ରାତଃ ସମୟରୁ ଆସିଛନ୍ତି। ଆଜି ନା ଏ ଦର୍ଶନ ପାଇଁ କି ଭାବ ଥାଏ?
ସିଏ ତ ଏକ ଅନୁଭୂତିର କଥା। ବହୁତ ପୁଣ୍ୟ କଲେ, କୋଟି ଜନ୍ମର ପୁଣ୍ୟ କଲେ ହିଁ ଧାମରେ ରହିବାର ସୁଯୋଗ ମିଳେ। ତେଣୁ ଜଗନ୍ନାଥଙ୍କର କୃପାରୁ ଆମେ ଧାମବାସୀ ହେଇପାରିଛୁ। ଏବଂ ମୋର ପ୍ରତ୍ୟେକ ଦିନର ଅନୁଭୂତି, ମୁଁ ପ୍ରତ୍ୟେକ ଦିନ ସକାଳେ ପ୍ରାତଃ ମର୍ଣ୍ଣିଂ ୱାକ୍ କଲା ପରେ କି ଆପଣଙ୍କର ପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ନିତ୍ୟକର୍ମ ସାରିଲା ପରେ ଖାଲି ମୁଁ ନୁହଁ, ମୋର ଯେଉଁ ବନ୍ଧୁ ବାନ୍ଧବ, ମୋର କର୍ମକ୍ଷେତ୍ରରେ ଯେଉଁମାନେ ବାହାରୁ ଦିଲ୍ଲୀ, ମୁଁ ଆକ୍ଚୁଆଲି ଦିଲ୍ଲୀରେ ହିଁ ସର୍ଭିସ୍ କରେ, ତ ସେଠୁ ଯେଉଁମାନେ ଆସନ୍ତି ସେମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରଥମ ଭୂମିକା ମୋର ଥାଏ। ମୁଁ ପ୍ରଥମେ ସେମାନଙ୍କୁ ନେଇ ଆସି ଆଗ ଜଗନ୍ନାଥଙ୍କୁ ଦର୍ଶନ କରାଇଲା ପରେ ସେମାନେ ପୁଣି ଯେଉଁ ତୀର୍ଥସ୍ଥାନ ବା ଯେଉଁ ପର୍ଯ୍ୟଟନ ସ୍ଥାନକୁ ଯିବା ପାଇଁ। ଏବଂ ମୁଁ ଚେଷ୍ଟା କରେ ମୋର ଯେଉଁମାନେ ମୋତେ ଯେଉଁମାନଙ୍କୁ ଆସନ୍ତି ମୋ ପାଖକୁ, ସେମାନଙ୍କୁ ମୁଁ ସାରା ଦିନରେ 2ଥରରୁ 3 ଥର ତାଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରେ। ପ୍ରାତଃ ଦର୍ଶନ, ତାପରେ ସନ୍ଧ୍ୟା ଦର୍ଶନ, ପୁଣି ରାତ୍ରି ଦର୍ଶନ ଚେଷ୍ଟା କରିଥାଏ।
ନିଜେ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ଦର୍ଶନ କରିବାର ଯେଉଁ ପ୍ରେରଣା, ଅନ୍ୟମାନଙ୍କୁ ଦର୍ଶନ କରିବା ସହିତ ଯେଉଁ ସହଯୋଗ, ସିଏ ଆପଣଙ୍କର ଖୁସି ଲାଗେ। ଅନ୍ୟମାନେ ଦର୍ଶନ ପ୍ରଭୁଙ୍କୁ କଲେ ହିଁ ଆପଣ ବେଶୀ ଖୁସି ହୁଅନ୍ତି। ତେବେ ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ରହିଛି, କାରଣ ଯିଏ ଭକ୍ତଙ୍କୁ ଭଲ ପାଏ ଭଗବାନ ତାକୁ ଭଲ ପାଆନ୍ତି। ଏ ସମ୍ପର୍କ, ଏ ଭାବ ଜଗନ୍ନାଥଙ୍କ ସହିତ କେବେଠୁ ଆପଣଙ୍କର ରହିଲାଣି?
ମୁଁ ଯେହେତୁ ମୋର ନାମ ସନାତନ, ମୁଁ ଜାଣିନି ମୋ ସାଙ୍ଗରେ ଗୋଟେ ସବୁବେଳେ ଗୋଟେ ଭଲ ଯୁଗଟି ଲାଗିଥାଏ। ମୋର କର୍ମକ୍ଷେତ୍ର ଆରମ୍ଭ ହୁଏ 2006ରୁ। 2006ରେ ମୁଁ ଜଏନ୍ କଲି ତିରୁପତିରେ। ତିରୁପତିରେ ଧାମରେ ରହିଲି। ସେଠି 3 ବର୍ଷ ରହିଲା ପରେ ପୁଣି ସେଠି ମୋର ଟ୍ରାନ୍ସଫର୍ ହେଲା ଇସ୍କନ ଟେମ୍ପଲ୍ ପ୍ରୋଜେକ୍ଟ ମାୟାପୁର। ମାୟାପୁରରେ ମୁଁ 13 ବର୍ଷ ଥିଲି ଏବଂ ସେଠି ସ୍ୱୟଂ ନୃସିଂହଦେବ, ସ୍ୱୟଂ କୃଷ୍ଣ ଜଗନ୍ନାଥଙ୍କର ସେବା କରିବାର ମୋତେ 13 ବର୍ଷର ମୌକା ମିଳିଥିଲା। ନୂତନ ମନ୍ଦିରଟା ଯେଉଁ 1000 କୋଟି ଟଙ୍କାରେ ନିର୍ମିତ ହୋଇଥିଲା, ଗେମନ୍ ଇଣ୍ଡିଆ ତାକୁ ଗଢ଼ିଥିଲା, ମୁଁ ସେଥିରେ କି HRରେ ହେଡ଼୍ ଥିଲି ଏବଂ କମ୍ପ୍ଲାଏନ୍ସ ଗୁଡ଼ାକ ସବୁ ଦେଖୁଥିଲି। ସେଇଠୁ 13 ବର୍ଷ ଭିତରେ ମୋ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସିଥିଲା। ସେ 13 ବର୍ଷ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରତ୍ୟେକ ଦିନ କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ ନେବା, ମହାମନ୍ତ୍ର ଉଚ୍ଚାରଣ କରିବା ସହିତ ଜଗନ୍ନାଥଙ୍କ ପ୍ରେମରେ ଅନୁପ୍ରାଣିତ ହେବା, ସେଟା ଗୋଟେ ଦିଗ୍ଦର୍ଶନ ସେମାନେ ମୋତେ ଦେଇଥିଲେ। ସେଇଠୁ ମୋର ଗୋଟିଏ କାମ ଥାଏ, ମୁଁ ଯେତେବେଳେ ଯିଏ ଆସନ୍ତି, ମୋର ବନ୍ଧୁ ବାନ୍ଧବ କୁଣିଆ ଯେଉଁମାନେ ମୋ ଘରକୁ ଆସନ୍ତି, ସେମାନଙ୍କୁ ମୋର ପ୍ରଥମ କାମ ହୁଏ ମୋର ପ୍ରଭୁଙ୍କ ସହିତ ଦର୍ଶନ କରିବା ଏବଂ ପ୍ରଭୁଙ୍କ ସହିତ ସେମାନଙ୍କୁ ଆନ୍ତରିକତା ଭାବରେ ଯୋଡ଼ିବା। ସେଇ କାମ ଆଜି ପର୍ଯ୍ୟନ୍ତ ଚାଲିଛି।
କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରଭୁଙ୍କର ଅନୁଭବ କରନ୍ତି, ପ୍ରଭୁଙ୍କର ସେଇ ସତ୍ତାକୁ ଭଲ ପାଆନ୍ତି। ସବୁ ଯେଉଁଠି କର୍ମ କରିଛନ୍ତି ସେଇ ସେଇ ସ୍ଥାନରେ ଆପଣଙ୍କର କିଛି ନା କିଛି ଗୋଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ବାତାବରଣ ଭିତରେ ଆପଣ ରହି ଆସିଛନ୍ତି, ଯଦ୍ୱାରା ଏବେ ବି ସେ ପ୍ରଭୁଙ୍କ ମାୟାରେ ଆପଣ ନିଶ୍ଚୟ ପଡ଼ିଛନ୍ତି। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ଏ ଜୀବନର ଘଟଣା ଏମିତି ଥିବ, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ପ୍ରଭୁ ସାକ୍ଷାତ ଯାଇ ସହଯୋଗ କରିଛନ୍ତି। ସେ ସମୟ ଏବେ ବି ଭୁଲି ନାହାନ୍ତି, ବିପଦ ସମୟ ହଉ କୌଣସି।
ଆପଣ ମୋତେ କ୍ୱେଶ୍ଚନ୍ କଲାବେଳୁ ମୋର ରୋମ ଟାଙ୍କୁରି ଉଠୁଛି। ଅନୁଭବର କଥା ମୁଁ ଆଜି ନିଶ୍ଚୟ ଆପଣଙ୍କ ସହିତ କହିବି। 2017ରେ ମୋର କର୍ମକ୍ଷେତ୍ରର ଟ୍ରାନ୍ସଫର୍ ହେଇଯାଏ ମାୟାପୁରରୁ ଦିଲ୍ଲୀ। ନୂଆ ଜାଗା, ବହୁତ ମନ କଷ୍ଟ ହେଲା। ବୋଲି ପ୍ରଭୁ, ମୁଁ ଚାହୁଁଛି ତୁମରି ପାଖରେ ରହିବା ପାଇଁ। ଏବଂ 2017ରୁ ମୋର ଫ୍ୟାମିଲି ପୁରା ପୁରୀରେ ଏଷ୍ଟାବ୍ଲିଶ, ମୋର ପିଲାମାନେ ଏଇଠି ପଢ଼ୁଛନ୍ତି। ସେଠୁ ମନ ଭିତରେ ଗୋଟେ ଆନ୍ଦୋଳିତ ହେଉଥାଏ ଯେ କେମିତି ଜଗନ୍ନାଥଙ୍କ ପାଇଁ କିଛି କରିବି, ଖାଲି ଦର୍ଶନ କରିଦେଲେ ହେବନି, ତାଙ୍କର କଥା ପ୍ରଚାର ପ୍ରସାର କେମିତି କରିବି। ହଠାତ୍ ଗୋଟେ ଦିନ ମୁଁ ଶୋଇଥାଏ, ଲକଡାଉନଟା ତା ପରଦିନ ଘୋଷଣା ହେଲା ଯେ ଲକଡାଉନ, ମୁଁ ପଳେଇ ଆସିଲି, ପୁରୀରେ ଥାଏ। ସକାଳୁ ମାୟାପୁରରୁ ଗୋଟେ ଫୋନ୍ ଆସିଲା ଯେ ସନାତନ ପ୍ରଭୁ, ଆମର ତ ବର୍ତ୍ତମାନ ଲକଡାଉନ ଚାଲିଛି, ଏବେ କିଛି କରିବା, ଆପଣ ତ ପୁରୀରେ ରହୁଛନ୍ତି, ଏମିତି କିଛି କରନ୍ତୁ ଯେମିତି ପୁରୀ ଜଗନ୍ନାଥଙ୍କର କଲଚର ଉପରେ କି ଆମେ ମାୟାପୁରରେ ଲୋକମାନେ ଏଠି ଦେଖିପାରିବେ। ତ ସେଇ ଦିନଠୁ ମୋର ସଂକଳ୍ପ, 2021 ଏପ୍ରିଲ 1 ତାରିଖରେ ମୁଁ ଗୋଟେ କମ୍ପାନୀ ଆରମ୍ଭ କଲି ପୁରୀ ପାଇଁ, ପଦ୍ମନାଭ ଷ୍ଟୁଡ଼ିଓ ପ୍ରାଇଭେଟ୍ ଲିମିଟେଡ଼। ଆଜି ପ୍ରଭୁଙ୍କ କୃପାରୁ ପଦ୍ମନାଭ ଷ୍ଟୁଡ଼ିଓ ପ୍ରାଇଭେଟ୍ ଲିମିଟେଡ଼ ପୁରୀରେ ଗୋଟେ ଭବ୍ୟ ଷ୍ଟୁଡ଼ିଓ ନିର୍ମାଣ କରିବାକୁ ଯାଉଛି। ବମ୍ବେ ଭଳିଆ ଷ୍ଟୁଡ଼ିଓଟେ ନିର୍ମାଣ କାମ ଚାଲିଛି, ବହୁତ ଜଲ୍ଦି ଆମେ ତାକୁ ଲଞ୍ଚ କରିବୁ। ତା ଅନୁଭବର କଥା କହିବି ଏଇଥିପାଇଁ, ରଥଯାତ୍ରାର କଥା ମୁଁ କହୁଛି, ବହୁତ ବ୍ୟାକୁଳ ଥାଏ। ଏଇଥର ରଥଯାତ୍ରାରେ ଆମେ ମନ୍ଦିର ଭିତରେ କି ଛିଡ଼ା ହେଇଛି, ବହୁତ ଭିଡ଼, ସେମିତି ବ୍ୟାକୁଳତା ବଢ଼ି ଯାଉଥାଏ କେମିତି ପ୍ରଭୁଙ୍କ ପାଖକୁ ଟିକେ ପହଞ୍ଚିବି ଏବଂ ପ୍ରଭୁଙ୍କ ପାଖରେ ଯାଇକି ଛିଡ଼ା ହେବି। ସେହି ସମୟରେ ଆମର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିଛନ୍ତି ନାଇଁ? ଯାହା ହଉ, ସେ ସମ୍ପର୍କ ଥାଉ, ଆପଣଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ମହାପ୍ରଭୁଙ୍କ କୃପାରୁ ଠିକ୍ ଠାକ୍ରେ ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ପୁସ୍ତକଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଧନ୍ୟବାଦ। ପ୍ରଭୁଙ୍କୁ ଟିକେ ଅନୁଭବ କରନ୍ତୁ, ପ୍ରଭୁଙ୍କ ସହିତ ଭକ୍ତିର ଭାବ ଏଇଭଳି ଥାଉ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତ ଆହୁରି ଅନେକ ଅଛନ୍ତି, ସ୍ୱାଗତ କରିବା ଆମେ ପ୍ରଭୁଙ୍କର କଥା, ଭକ୍ତିର କଥାକୁ ଜାଣିବା ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ରାଧାରାଣୀ ସ୍ୱାଇଁ।
ମତେ ଅନେଇବେନି।
ରାଧାରାଣୀ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ନୟାଗଡ଼ରୁ। ନୟାଗଡ଼ରୁ।
ନୟାଗଡ଼ରୁ। କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ଆଜି ମନ ହେଲା ନା ପ୍ରଭୁ ଡାକିକି ଆଣିଲେ?
ଗଲା ସପ୍ତାହରେ ବହୁତ ଇଚ୍ଛା କରିଥିଲି ପୁରୁଷୋତ୍ତମ ମାସରେ ଟିକେ ଯିବି ଦର୍ଶନ କରିବି ବୋଲି। ସେସବୁ ଭୁବନେଶ୍ୱର ଆସିଲି ଝିଅ ଘରକୁ। ଜୋଇଁ ଆସିଥିଲେ ଝାରସୁଗୁଡ଼ାରୁ, ତାଙ୍କୁ ହଠାତ୍ କହିଲି, ପୁଅ ଟିକେ ଯାଇଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ କହିଲେ, ଛୁଟି ତ ନାହିଁ, କ'ଣ କରିବା? ମୁଁ କହିଲି, ନାଇଁ, ଯେମିତି ହେଲା ଆଜି ଟିକେ ଯିବା। ସେଠୁ ସାଙ୍ଗ ହେଇକି ଆସିଲି। ଗଲା ସପ୍ତାହରେ ଆସି ଏତେ ଲୋକ ରସ ଭିତରେ କାଳିଆକୁ ଡାକି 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 ମୁଁ ଆସିଲି। ଗୋଡ଼ ବି ହେଉଥାଏ, ଚାଲି ପାରୁନଥାଏ। ସେଠୁ ବାଧ୍ୟ ହେଇକି ଭଗବାନ ମୋତେ ଆଣିଲେ। ସେ ଗହଳି ଭିତରେ ଭଲ ଭାବରେ ଦର୍ଶନଟେ ଦେଲେ। ଭଲ ଭାବରେ ଦର୍ଶନ କରିକି ମୋର ମୁଁ ଗଲି। ଆଜି ପୁଣି ଏଇ ସପ୍ତାହରେ ଘରକୁ ଯିବା କଥା। ଝିଅ କହିଲା, ବୋଉ ପୁରୀ ଯିବା କି ଟିକେ? ଝିଅ କହିଲା, ବୋଉ ପୁରୀ ଯିବା କି? ମୁଁ କହିଲି, ହଁ ଯିବା। ଆଉ କହିକି ଆଜି ଫେର ବାହାରିକି ଆସିଲି ଦର୍ଶନ କରିବି, ଦର୍ଶନ କରିବି ବୋଲି ଆଜି ଆସିଲି। ଆଉ ସେ ଦେଖ ଭଗବାନଙ୍କର ଭାଗ୍ୟ, ମୋ ଭାଗ୍ୟରେ କ'ଣ ଅଛି, ମୁଁ ଦର୍ଶନ ଏପର୍ଯ୍ୟନ୍ତ କରିନି, ଦର୍ଶନ କଲାଠୁ ଯାହା କହିବି। ଆଉ ଗୋଟେ ଅନୁଭୂତି, ମୋ ବାବୁଙ୍କର ଦେହ ବହୁତ ସିରିୟସ୍ ହେଇଥିଲା। ସେ ରାଉରକେଲା ଆଇଜି ହସ୍ପିଟାଲରେ ପଡ଼ିଥିଲେ। ରାଉରକେଲାରେ ଆଇଜି ହସ୍ପିଟାଲରେ ପଡ଼ିଥିଲେ। ମୋତେ ହଠାତ୍ ଫୋନ୍ ଆସିଲା ଯେ ଆଉ ତୁମ ବାବୁଙ୍କ ଦେହ ସିରିୟସ୍, ଆମେ ଆଇଜି ହସ୍ପିଟାଲରେ ରଖିଛୁ, ତୁମେ ଶୀଘ୍ର ଆସ। ମୁଁ ତ ରାଉରକେଲା ଦେଖିନି, ଜାଣିନି, କ'ଣ କରିବି? ଭଗବାନଙ୍କୁ ଡାକି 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 ମୁଁ ପଳେଇଲି। ସେଠି ଗଲା ପରେ ସେଦିନ ଡକ୍ଟର ତାଙ୍କୁ ଡେଡ଼୍ ବଡ଼ି ବୋଲିକି ଡିକ୍ଲେୟାର କରୁଛନ୍ତି। ମୁଁ ଏଠୁ କାନ୍ଦିକି କହିଲି, ସାର୍ ମୋତେ ଟିକେ ଦେଖାନ୍ତୁ ତାଙ୍କୁ ନେଇକି। ସେଠୁ ସେ ଆଇସିୟୁ ଭିତରକୁ ମୋତେ ନେଲେ, ତାଙ୍କୁ ଦର୍ଶନ କଲି, ଦେଖିଲି। ଦେଖିଲା ପରେ ମୁଁ ବହୁତ ଜୋରେ କାନ୍ଦିଲି। କହିଲି, ଭଗବାନ କ'ଣ ମୋତେ ଏଇଆ ଦେଖେଇବେ ବୋଲି ଆଣିଥିଲେ? ତାପରେ ଗୋଟେ ପାଣି, ଠାକୁରଙ୍କର ପାଣି ନେଇଥିଲି ମୁଁ, ମା ତାରିଣୀକି ଆଉ ଜଗନ୍ନାଥଙ୍କୁ ଡାକି ଡାକି ଯାଇଛି। ସେ ପାଣି ଟିକେ ନେଇକି ମାରିଦେବା ପରେ ତାଙ୍କୁ ସେ ଉଠିକି ବସି ପଡ଼ିଲା ଆଇସିୟୁ ଭିତରୁ। ସେ ଡାକ୍ତର କହିଲେ, ମା ତୁ ବହୁତ ଭଲ, ସେ ଭଲ ହେଇଯିବେ, ତୁ ଆଉ କିଛି ବ୍ୟସ୍ତ ହୁଅନା କହିକି ତାଙ୍କୁ ଭଲ କରିକି ଧରିକି ଆସିଲି। 10 ବର୍ଷ ବଞ୍ଚିଲେ। ଏବେ ହଠାତ୍ 2 ବର୍ଷ ହେଲା ଚାଲିଗଲେ। ଯେତେ
ମାନେ ଏ ଯୋଉ କଥା କହିଲେ, ପ୍ରଥମେ ଆପଣ ଦେଖୁଛନ୍ତି ଡକ୍ଟର ମାନେ କହୁଛନ୍ତି ସେ
ଡେଡ୍ ବଡି ବୋଲିକି ମୋତେ ଡିକ୍ଲେୟାର କରିଦେଇଥିଲେ। ସେସବୁ ମୁଁ ସେ ଯେଉଁ ଠାକୁରଙ୍କର ପାଦୁକ ପାଣି ନେଇକି ଯାଇଥିଲି ନୟାଗଡ଼ରୁ, ସେ ପାଦୁକ ପାଣି ମାରିଦେଲା ପରେ ସେ ଉଠିକି ବସି ପଡ଼ିଲେ। ଡକ୍ଟର କହିଲେ, ମା ତୁ ବହୁତ ଭାଗ୍ୟବତୀ, 10-12 ବର୍ଷ ସେ ପୁଣି ବଞ୍ଚିଲେ ମୋ ପାଖରେ। ଏବେ 2 ବର୍ଷ 3 ବର୍ଷ ହେଇଯିବ, 3 ବର୍ଷ ହେଇଗଲାଣି।
ହଠାତ୍ କିନି ତାଙ୍କ ପଡ଼ିଗଲେ। ଏମିତି ପଡ଼ିଗଲା ପରେ ମୁଁ କିମ୍ସକି ଧରିକି ଆସିଲି। ଆସିଲା ପରେ ସେମାନେ କହିଲେ ଯେ ତାଙ୍କର କିଡ଼ନୀ ଫେଲୁଅର୍ ହେଇଯାଇଛି। ସେଠୁ ମୁଁ କହିଲି, ହଉ, ଯାହା ଡାୟାଲିସିସ୍ କରନ୍ତୁ, ଯାହା କରିବା କଥା କରନ୍ତୁ। ଡାୟାଲିସିସ୍ କଲେ। 4-8 ଦିନ ପରେ ସେ କହିଲେ ଯେ ନାଇଁ ମା, ଆଉ ସେ ହେବେନି, କାହିଁକି ରଖିବ, ତମେ ନେଇଯାଅ ତାଙ୍କୁ। ସେଠୁ ମୁଁ କହିଲି, ଆଉ କେଉଁଠିକି ନେବି? ପିଲାମାନେ, ମୋର ତ ପୁଅ ନାହିଁ, କେହି ନାହିଁ, ଝିଅମାନଙ୍କୁ ନେଇକି ମୁଁ ଆସିଲି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ 2-4 ଦିନ ରହିଛି। ସେମାନେ ଛାଡ଼ିଦେଲେ। କହିଲେ, ମା, ଘରକୁ ନେଇଯାଅ, ତମ ପାଖରେ ରଖ, କାହିଁକି ଅଯଥା ପଇସା ଖର୍ଚ୍ଚ କରିବ? 4 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ତଥାପି ହେଲାନି। ଜଗନ୍ନାଥଙ୍କୁ ଡାକିଲି। ଫେର ଭାବିଲି, ମୋ ଭାଗ୍ୟରେ ତ ନାହିଁ, କାହିଁକି ମୁଁ ଜଗନ୍ନାଥଙ୍କୁ ଦୋଷ ଦେବି? ସେ ତ ଭଲ କରିକି ପୁଣି ମୋତେ 10-12 ବର୍ଷ ମଲାରୁ ଉଠେଇକି ଛାଡ଼ିଥିଲେ। ଏଇଟା ବୋଧେ ତାଙ୍କର ଲାଷ୍ଟ ଅଛି। ପ୍ରଭୁ, ଯଦି ନବ ତାଙ୍କୁ ଭଲରେ ନେଇଯାଅ, କିନ୍ତୁ କଷ୍ଟ ଦିଅନି। ସତରେ ଭଲରେ ନେଇଗଲେ ତାଙ୍କୁ। ଆଉ ସେତିକି ମୋର ଅବଶୋଷ, ଆଉ କ'ଣ କହିବି?
ମହାପ୍ରଭୁଙ୍କୁ ନେଇ ଆପଣ ଯେତେବେଳେ ଅନେକ ଅନୁଭବ ପାଇଛନ୍ତି, ପ୍ରତି ଘଟଣାରେ ଆପଣ ଅନୁଭବ କରିଛନ୍ତି, ମହାପ୍ରଭୁ କୃପା କରିଛନ୍ତି।
ହେଉଥିଲା, ଆସିପାରିବିନି ବୋଲି ଭାବୁଥିଲି, କିନ୍ତୁ ଏମିତି ଆସିଲେ ଅଚାନକ ଭାବରେ ମୁଁ ଜାଣିପାରିନି। ଚାଲି ଚାଲି ବି କହିଲି, ବଡ଼ଦାଣ୍ଡରେ ଯିବି, ମଟରରେ ଯିବିନି, ଏମିତି କହିକି ଆସିଲି। ଆସିଛି, ଦେଖ ଦର୍ଶନ କରିକି ଯିବି କି କ'ଣ କରିବି, ଭଗବାନଙ୍କର ଇଚ୍ଛା।
ପ୍ରଭୁ ନିଶ୍ଚିତ ଆପଣଙ୍କୁ ଦର୍ଶନ ଦେବେ। ପ୍ରତି ମୁହୂର୍ତ୍ତରେ ତ ଆପଣ ଡାକିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସେଇ ଭକ୍ତଙ୍କର ଭାବ ଦେଖୁଛନ୍ତି, ଭକ୍ତି ଦେଖୁଛନ୍ତି। ଯେତେବେଳେ ଡକ୍ଟରମାନେ କହୁଛନ୍ତି ସ୍ୱାମୀଙ୍କର ଦେହାନ୍ତ ହେଇସାରିଛି, କେବଳ ଶେଷ ଦର୍ଶନ କରିବା ପାଇଁ ଯାଇଛନ୍ତି, ପୁଣି ମନ ଭିତରେ ବିଶ୍ୱାସ ଟିକିଏ ରହିଛି। କାରଣ ଧାର୍ମିକ ଭାବନା, ଧାର୍ମିକ ଚେତନା, ଶେଷ ବିଶ୍ୱାସ। ଯେଉଁଠି ଧର୍ମ କଟିଯିବ, ଧର୍ମ ତୁଟିଯିବ, ଧର୍ମ ଆଉ ଆପଣଙ୍କୁ ସହାୟତା ଦେବ ନାହିଁ, ତେବେ ଜାଣିବେ ଆପଣଙ୍କର ଶେଷ ଜୀବନ ବା ଶେଷ ଦର୍ଶନ। ତଥାପି ସେ କେମିତି ଭାବରେ ତାଙ୍କର ସ୍ୱାମୀକୁ ପାଇଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ରବିନାରାୟଣ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରି ଫେରିଛନ୍ତି ନା ଯିବେ?
ନାଇଁ, ଦର୍ଶନ କରିବି ନା, ଏଇ ଦର୍ଶନ କରି ଯାଇଛି। ଆମ ବହୁତ ଦିନ ହେଲା କିଛି ସଂକଳ୍ପ ଥିଲା, ଦର୍ଶନ କରି ଆସିଛି, ଦର୍ଶନ କରି ଯିବି ଆଉ।
ବହୁତ ଦିନ ହେଲା ସଂକଳ୍ପ କରିଥିଲେ?
ଗୋଟେ କ'ଣ ହେଇଛି, ମୋ ସ୍ତ୍ରୀର ଦେହ ଖରାପ ହେଲା। ଦେହ ଖରାପ ହେଲା, ସେଇଠୁ ତାଙ୍କୁ ଏମିତି କ'ଣ ଖରାପ ହେଲା, ବହୁତ ମନ ଦୁଃଖ ହେଲା। ସେଇଠୁ କହିଲେ କ'ଣ କରିବା, ଏଠୁ କଟକ ମେଡ଼ିକାଲ ଗଲୁ। ସେଇଠୁ ଜଗନ୍ନାଥଙ୍କୁ ଡାକିକି ଗଲା, ଜଗନ୍ନାଥଙ୍କୁ ଡାକିକି ଗଲା ଯେ ମୁଁ ଜଗନ୍ନାଥ, ମୋ ଦେହ ଯଦି କିଛି ହେଇନଥିବ, ମୁଁ ଜଗନ୍ନାଥ, ମୋ ଦେହ କିଛି ଯଦି ହେଇନଥିବ, ମୁଁ ସାଙ୍ଗେ ସାଙ୍ଗେ ଆସିଲେ ପୁରୀ ଯିବି। ଏଠୁ ତା ଗଲାବେଳକୁ ଦେହ କିଛି ବାହାରିଲାନି, ସବୁ ନର୍ମାଲ ହେଲା, ଆସିଲୁ। ଆଉ ଗୋଟେ ମୋର ବଡ଼ ଅନୁଭୂତି, ମୋର 4ଟା ଝିଅ, ଗୋଟେ ଝିଅର ଗୋଟିଏ ପୁଅଟିଏ ହେଇଥିଲା। ତାର 3 ଦିନ ହେଇଛି, ତାକୁ ବାତ ମାରିଲା। ବାତ ମାରିଲା ପରେ ତାକୁ ଗୋଟେ କିମ୍ସ ମେଡ଼ିକାଲ ଆଣିଲୁ। କିମ୍ସ ମେଡ଼ିକାଲ ଆଣିଲା ପରେ ସିଏ ଡାକ୍ତର ଔଷଧ ଦେଲେ ବାରମ୍ବାର ବାରମ୍ବାର, ସେ କୋମାକୁ ଆସିଗଲା। କୋମା ଆସିଗଲା, ମୁଁ ସେ ବି କୋମା ପଡ଼ିଥାଏ, କାନ୍ଦୁଥାଉ, ସମସ୍ତେ ଯିବା ଆସିବା କରିଥାଉ। ଦିନକର ଘଟଣା, ଦିନେ ଢେଙ୍କାନାଳଠୁ ଆସୁଛି, ଗୋଟେ ପେପର କିଣିଲି, ଟ୍ରେନରେ ବସିଲି। ଟ୍ରେନରେ ବସିଲା ପରେ ଗୋଟେ ମୋର ରାଶି ଫଳଟେ ପଢ଼ିଲି, ତୁଳା ରାଶି। ମୋ ନାଁ ରବିନାରାୟଣ ସ୍ୱାଇଁ, ତୁଳା ରାଶି। ତେଣୁ ସେଥିରେ ଲେଖା ହେଇଛି, ଆପଣଙ୍କର ମହା ବିପଦ ପଡ଼ିଛି, ଆପଣ ବଡ଼ ସହରକୁ ଗମନ କରୁଛନ୍ତି, ଆପଣ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ନିଶ୍ଚୟ ଆପଣଙ୍କର ଦୁଃଖ ହରଣ ହେବ। ଆସିଲି ଭୁବନେଶ୍ୱର, ଦେଖିଲି ନାତି ଏମିତି କୋମାରେ ପଡ଼ିଛି। ଏଠୁ ସନ୍ଧ୍ୟାକେ ରହିଲି, 4ଟା ବେଳକୁ ପୁଣି ଯେତେ ଗଲି, କହିଲି ଘରକୁ ଯିବି, ଟିକେ ଦେଖେଇ ଦେଇଯିବି। ଗଲାବେଳକୁ ହାତରେ ଟେକୁଛି, ଗୋଡ଼ରେ ଟେକୁଛି। ଏଠୁ ଝିଅକୁ ଆସିକି କହିଲି, ଝିଅ ଟିକେ ହାତ ଟେକୁଛି। ନା, ମିଛ କଥା, ଆମେ 7 ଦିନ ହେଲା ଦେଖିନୁ ଟେକିନି, ଆଜି କେମିତି ଟେକିଲା? ଏଠୁ ମୁଁ ଦେଲୁ, 2 ଜଣ ଯାକ ଯେତେବେଳେ ଗଲୁ, ଆଉ ଦେଖିଲା ବେଳକୁ କିଛି ଟେକୁନି। ପୁଣି ଆସିଲା ପଟିଆ ଷ୍ଟେସନରେ, ଝିଅ ସାଙ୍ଗେ ସାଙ୍ଗେ ନାତି ଭଲ ହେଇଗଲା। ଏଠୁ ଝିଅ କହିଲା, ବାପା ଫୋନ୍ କରିକି କହିଲା, ବାପା ପୁରା ପୁଅ ଭଲ ହେଇଗଲା, ସବୁ ଫୋପାଡ଼ି ଫୋପାଡ଼ି ଦେଉଛି। ସେଇଦିନଠୁ ପୁରା ଇମ୍ପ୍ରୁଭ୍ ଅଛି। ଏବଂ ସାଙ୍ଗେ ସାଙ୍ଗେ ଆଉ 8 ଦିନ ଜଗନ୍ନାଥଙ୍କୁ ଆସି ଦର୍ଶନ ବାସନ କରି ଗଲି। ଜଗନ୍ନାଥ ଅଲ୍ ଓଡ଼ିଶାରେ ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ଗୋଟେ ଜଗନ୍ନାଥ ସଂଘ ଅଛି, ସେଥିରେ ମୁଁ ଦାୟିତ୍ୱରେ ଅଛି। ତେଣୁ ଜଗନ୍ନାଥ
ସଂକୀର୍ତ୍ତନ ସହିତ ଆପଣ ସମ୍ପର୍କ, ପ୍ରଭୁଙ୍କ ସହିତ ସମ୍ପର୍କ।
ଆଜ୍ଞା।
ସଂକୀର୍ତ୍ତନ ଯେତେବେଳେ ସମ୍ପର୍କ ରଖିଛନ୍ତି, ସଂକୀର୍ତ୍ତନ ବିଭିନ୍ନ ସମୟରେ କରୁଥିବେ?
ଆଜ୍ଞା, ନିଶ୍ଚିତ, ସଦାବେଳେ ଚାଲିଛି। କାଲି ବି ଥିଲା, ସବୁଦିନ ଚାଲିଛି, ଦିନ ଛଡ଼ା ଦିନ ସଦାବେଳେ ଜଗନ୍ନାଥଙ୍କ ନାମ। ମୁଁ 12 ବର୍ଷଠୁ, ମୋତେ ଯେତେବେଳେ 12 ବର୍ଷ ହେଲା, ସେଇଦିନଠୁ ଜଗନ୍ନାଥଙ୍କର ମୁଁ ତାଙ୍କ ଧ୍ୟାନରେ, ତାଙ୍କ କୀର୍ତ୍ତନରେ, ସବୁ ତାଙ୍କ ଗାଇବା ସବୁ ସେଥିରେ ମୁଁ ଅଛି।
ପ୍ରଭୁଙ୍କର ଯେତେବେଳେ ନାମ କୀର୍ତ୍ତନ ତୁଣ୍ଡରେ ଧରନ୍ତି, ଅନୁଭବ କରିଛନ୍ତି ପ୍ରଭୁ ଆସିଯାଆନ୍ତି ସେଇ ପରିବେଶ?
ନିଶ୍ଚିତ, ନିଶ୍ଚିତ, ସିଏ ଆସିବେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଅନୁଭବ। ଏଇଟା ଯାଉଛି, ଏଇଟା ଯଦି ମୋର ହବ, ଜଗନ୍ନାଥ ଡାକି ଦେଇଯିବି, ନିଶ୍ଚିତ ହବ।
ଯେକୌଣସି ମୁହୂର୍ତ୍ତରେ 12 ବର୍ଷଠୁ ଆଜି ମୋତେ 62 ବର୍ଷ ହେଲାଣି, ଯେତେବେଳେ ଜଗନ୍ନାଥଙ୍କ ସବୁ ଜଗନ୍ନାଥ ସେ ମୋର ସବୁ ଡାକ ଶୁଣିଛନ୍ତି। ଚାରିଟା ଝିଅ ଆଜ୍ଞା, କେମିତି ବାହାଘର ହେଲେ, କୁଆଡ଼ୁ ପଇସା ଆସିଲା, ମୁଁ କିଛି କହିପାରିବିନି। ସେସବୁ ଜଗନ୍ନାଥ।
ପଇସା ନଥିଲା, ଚାରୋଟି ଝିଅ ବାହାଘର କରିଦେଲେ। ଏଇ ଚାରିର ଦାୟିତ୍ୱ କ'ଣ ମହାପ୍ରଭୁଙ୍କୁ କହିଥିଲା? ମହାପ୍ରଭୁ ଆପଣଙ୍କୁ ଲାଗିଲା?
ଯେତେବେଳେ ସବୁ କ୍ଷେତ୍ରରେ ଟେକି ଦିଏ, କେମିତି ପଇସା ଆସିବ, କେମିତି ଜିନିଷ ଆସିବ, ମୁଁ କିଛି ବି ଜାଣେନି। ସବୁ ସେ ଆଣିକି ଦେଇଦିଅନ୍ତି। କେମିତି ଆସିବ ମୁଁ ବି ଏବେ ବି କହିପାରିବିନି। ଜଗନ୍ନାଥ ହାତ ଟେକି ଦେଉଛି ଯେ ଜଗନ୍ନାଥଙ୍କୁ କହିପାରିବିନି କେମିତି ପଇସା ଆସିଲା, କେମିତି ବାହାଘର ହେଲା, କିଏ ପଇସା ଦେଲା। ଯେ ସେଇ ସମୟରେ ଠିକ୍ ସମୟରେ ପଇସା ଆସିକି ପହଞ୍ଚିବ। ମୁଁ ସବୁ ଜଗନ୍ନାଥଙ୍କୁ ଅର୍ପଣ କରୁଛି।
ସେମିତି ଜଗନ୍ନାଥଙ୍କୁ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଉ, ମହାପ୍ରଭୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ରୁହନ୍ତୁ। ଯାହା ହଉ, ସେମିତି ହସୁଥାନ୍ତୁ, ପ୍ରଭୁଙ୍କର ସଂକୀର୍ତ୍ତନ ସହିତ ରୁହନ୍ତୁ, ଜୀବନକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ନାମ ଏବଂ କୀର୍ତ୍ତନ, ସେଇ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ସଂକୀର୍ତ୍ତନରେ ଥାଏ ଆନନ୍ଦ। ସେଇଥିପାଇଁ ଅନେକ ଆସନ୍ତି ଏ କ୍ଷେତ୍ରକୁ, ମନେ ମନେ ସେଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କରି ଆସିଥାନ୍ତି। ଗୋଟିଏ ନାମ ଜଗନ୍ନାଥଙ୍କ ନାମ। ଯେବେ ବି ଆପଣ କୌଣସି ବନ୍ଧୁଙ୍କୁ ଦେଖୁଛନ୍ତି ବା ବନ୍ଧୁଙ୍କୁ କିଛି ସାକ୍ଷାତ ହେଉଛି, ପ୍ରଥମେ ଜୟ ଜଗନ୍ନାଥରେ ହିଁ ସମ୍ବୋଧନ କରି ବନ୍ଧୁତ୍ୱ ଆରମ୍ଭ କରନ୍ତୁ, ବା ବନ୍ଧୁ ବନ୍ଧୁକୁ ଦେଖିଲେ ଜୟ ଜଗନ୍ନାଥର ଭାବ ବିନିମୟ ହେଉ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା କରୁଣା ମିଳିବ। ଆସନ୍ତୁ, ଆହୁରି ଜଣେ ଅନନ୍ୟ ଭକ୍ତ ଅଛନ୍ତି, ଯେ କି ପ୍ରଭୁଙ୍କୁ ଭକ୍ତିଭାବ ରହିଛି। କିଏ ଜଗନ୍ନାଥଙ୍କୁ ଭକ୍ତି କରେ, କୃଷ୍ଣଙ୍କୁ ଭକ୍ତି କରନ୍ତି, କିଏ ନୃସିଂହଙ୍କୁ ଭକ୍ତି କରନ୍ତି, କିଏ ଶକ୍ତିକୁ ଭକ୍ତି କରନ୍ତି, କିଏ ଶିବଙ୍କୁ ଭକ୍ତି କରନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ନାଁ କ'ଣ?
ମମତା ବେହେରା। ମମତା ବେହେରା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। ଇଏ କ'ଣ କୃଷ୍ଣ ରଖିଛନ୍ତି? ଗୋପାଳ?
ଗୋପାଳ କନ୍ୟା, ଦାନା ଗୋପାଳ।
ଏ ଗୋପାଳ ମାୟା, ଗୋପାଳର ପ୍ରେମରେ କାହିଁ ଏମିତି ଆସିଗଲେ?
ଆକ୍ଚୁଆଲି ମୋର ମାନେ 2-3 ଥର ମୋତେ ସ୍ୱପ୍ନରେ ଆସିଥିଲେ ଯେ ମୁଁ ଆକୁ ଆଣିକି ଘରେ ମୁଁ ପୂଜା କରିବି ବୋଲି। ତ ମୋର ମନ ଟାଣିଲା, ତ ମୁଁ ଆଙ୍କୁ ନେଇକି ଆସିକି ଘରେ ପୂଜା ପତ୍ର କଲି। ମୋର ମାନେ ମୋର ଆଗରୁ ଥିଲା ମାନେ ଇଚ୍ଛା ଆଙ୍କୁ ଆଣିକି ଘରେ ରଖିବା ପାଇଁ। ମୋର ସ୍ୱପ୍ନରେ ବି ଆସିଥିଲେ 2-3 ଥର, ତ ମୁଁ ଆଙ୍କୁ ନେଇକି ଘରକୁ ଆସିଲି।
ସ୍ୱପ୍ନରେ ଆସିଲେ, କିଛି ନିର୍ଦ୍ଦେଶ ହେଲା ସ୍ୱପ୍ନରେ?
ସେମିତି ସାର୍, ମୋର ଟିକେ ଅସୁବିଧା ଚାଲିଥିଲା, ମୋର ଅସୁବିଧା ଚାଲିଥିଲା, ତ ସିଏ ମୋତେ ସ୍ୱପ୍ନରେ ଆସିକି ମୋ ଦୁଃଖକୁ ସେ ବୁଝିପାରିଥିଲେ। ତ ମୋତେ କହିଲେ ଯେ ତୁ ମୋତେ ନେଇକି ରଖେ ତୋ ପାଖରେ, ମୁଁ ରହିବା ପାଇଁ ଚାହୁଁଛି, ପୂଜା କରିବା ପାଇଁ ଚାହୁଁଛି, ବାସ୍ ସେତିକି।
ପୂଜା ଅର୍ଚ୍ଚନା ଗୋପାଳଙ୍କର କରୁଛନ୍ତି ଆପଣ ସବୁଦିନ?
ବହୁତ ଭଲ ଲାଗେ, ମାନେ ବହୁତ ମୋତେ ଆଗ୍ରହ ଅଛି କରିବା ପାଇଁ, ବହୁତ ମୋତେ ଭଲ ଲାଗେ।
ଆଗ୍ରହ ରହିଛି ଭଗବାନଙ୍କ ପ୍ରତି, ପୂଜାର ପ୍ରତି, ନିଶ୍ଚିତ ଭାବରେ ଭଲ କଥା। ଇଏ କୃଷ୍ଣଙ୍କ ପ୍ରେମରେ, କୃଷ୍ଣଙ୍କର କି କ'ଣ କ୍ଷେତ୍ର?
ଜୀବନ ମୁଁ ସମର୍ପଣ କରିସାରିଛି ମୁଁ ଭଗବାନ ପାଖରେ। ମୁଁ ମଲା ଗଲା ପର୍ଯ୍ୟନ୍ତ ସିଏ ମୁଁ ତାଙ୍କ ସେବା କରିବି ବାସ୍।
ଜୀବନକୁ ସମର୍ପଣ କରିଦେଇଛନ୍ତି?
ସବୁଦିନ ପାଇଁ ମୁଁ ତାଙ୍କ ସେବା କରିବି, ସବୁଦିନ ପାଇଁ ତାଙ୍କର ଋଣୀ ହେଇକି ମୁଁ ରହିବି।
କାହିଁକି ପ୍ରତିଜ୍ଞା ନେଲେ ବା କାହିଁକି ଏ ସଂକଳ୍ପ ନେଲେ?
ଆଉ ଗୋଟେ ସାର୍, ଜଗନ୍ନାଥଙ୍କ ପାଖକୁ ହଁ, କ'ଣ କହିଲେ?
ସଂକଳ୍ପ କାହିଁକି ନେଲେ?
ସ୍ୱପ୍ନରେ ଆସିଲେ ତ ମୋ ମନ ସବୁବେଳେ ଟାଣିଲେ ତାଙ୍କୁ ଆଣିକି ରଖିବା ପାଇଁ, ପୂଜା କରିବା ପାଇଁ, ତ ସେଥିପାଇଁ ବାସ୍।
କ'ଣ କହୁଥିଲେ ଆଉ ଗୋଟେ କହିବେ ବୋଲି?
ଜଗନ୍ନାଥ ପାଖକୁ ଆମେ ଆସିବୁ ଆସିବି କହୁଥିଲୁ, ଆମେ ଆସିପାରୁନଥିଲୁ। ବହୁତ ଚେଷ୍ଟା କରୁଥିଲି, ମୁଁ ବହୁତ କାନ୍ଦିଛି ବି ଜଗନ୍ନାଥ ପାଖକୁ କେମିତି ଯିବି କେମିତି ଯିବି ବୋଲି। ମାନେ ଆମର ଟିକେ ବହୁତ ପ୍ରୋବ୍ଲେମ୍ ବି ଚାଲିଥିଲା, ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କିଛି ଭଗବାନ ସବୁ କିଛି ଠିକ୍ କରୁଛନ୍ତି।
ଆସିବା ପାଇଁ ପ୍ରଭୁଙ୍କ ପାଖକୁ ସମସ୍ୟା କ'ଣ କିଛି ତ ଆସେନି?
ଆଜ୍ଞା, ସମସ୍ୟା ତ ଆସିଥିଲା ଆମକୁ, ଯେଉଁଟାକି ଆମେ ଆସିବାର ଥିଲା ହିଁ ଆମ ପାଖରେ ପଇସା ପତ୍ର ବହୁତ ସର୍ଟେଜ୍ ହେଲା, ମାନେ ଘରେ ବହୁତ ବହୁତ କିଛି ଅସୁବିଧା ହେଲା, ଘରେ ଆମର ପଇସା ପତ୍ର ବହୁତ ସର୍ଟେଜ୍ ହେଲା, ଆସିପାରୁନଥିଲୁ ଆମେ। ପ୍ରଭୁ ଜଗନ୍ନାଥ ମୁଁ ସବୁବେଳେ ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ସନ୍ଧ୍ୟାବେଳେ ସବୁ ସକାଳେ ଦେଖେ, ସେ ପ୍ରଭୁଙ୍କୁ ହିଁ ମୁଁ ମୋ ଦୁଃଖ କହିଥିଲି ବାସ୍।
ଏପଟେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି, କୃଷ୍ଣଙ୍କ ପ୍ରତି ମଧ୍ୟ, ଗୋପାଳଙ୍କ ପ୍ରତି ଭକ୍ତି ରହିଛି। ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି ତାଙ୍କ ଭିତରେ କ'ଣ କୃଷ୍ଣ ଆପଣଙ୍କୁ ଦେଖିପାରନ୍ତି?
ଆଜ୍ଞା, ଦେଖିପାରେ। ତାଙ୍କର ତ ରୂପ ହିଁ ସେଇଆ ନା, ତ ମୁଁ ଅଧିକ କିଛି ତ ମୁଁ ଜାଣିନି, ବାସ୍ ମୋତେ ଭଲ ଲାଗେ, ମୋ ମନ ଟାଣିଲା ତ ମୁଁ ରଖିଛି, ବାସ୍ ପୂଜା କରୁଛି।
କିଛି ନ ଜାଣିକି ପୂଜା କଲେ ମଧ୍ୟ ଭଲ, ଅଧିକ ଜାଣିଲେ ପୁଣି ପ୍ରଭୁ ଦୂରେଇ ଯିବେ। ନାଇଁ, ଗୋଟିଏ କଥା ଗୋପାଳଙ୍କ ସହିତ ସମ୍ପର୍କ, ଗୋଟିଏ କଥା ଜଗନ୍ନାଥଙ୍କ ସହିତ ସମ୍ପର୍କ। ଭକ୍ତି ଥାଉ ନଥାଉ ସେ ହିଁ ଭକ୍ତି ଦେବେ।
ଆଜ୍ଞା।
ଯା, ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଯେତେବେଳେ କରୁଥିଲେ, ଅନେକ ଭକ୍ତ ଅନେକ ଭକ୍ତିର କଥା ପ୍ରକାଶ କଲେ। ବର୍ତ୍ତମାନ ଆସନ୍ତୁ ଭକ୍ତିର କଥାକୁ ଏଇଠି ରଖି ପତିତ ପାବନ ନାରାୟଣଙ୍କର ଯେଉଁ ଭୋଗ ଆଳତି ହେବ, ପ୍ରସ୍ତୁତି ପର୍ବରେ ରହିଛନ୍ତି। ଆମେ ପତିତ ପାବନଙ୍କର ଭୋଗ ଆଳତି ଦର୍ଶନ କରିବା ଏବଂ ସେଇ ପତିତ ପାବନଙ୍କର ଦର୍ଶନ କରି କରୁଣା ଭିକ୍ଷା କରିବା। କରୁଣା ଭଣ୍ଡାରରୁ ନିଶ୍ଚିତ ଆମକୁ କରୁଣା ମିଳିବ, ମହାପ୍ରଭୁ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।